ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମାଧର୍ମ ପ୍ରତିପାଦକ ପୁଣ୍ୟ ଗ୍ରନ୍ଥର ତୃତୀୟ ଉଲ୍ଲାସକୁ ଆମ୍ଭେମାନେ ଶ୍ରବଣ କରୁଛନ୍ତି। ଶ୍ରୋତାବନ୍ଧୁ, ଆସନ୍ତୁ ଆଜି ବ୍ରହ୍ମ ହିଁ ଗ୍ରାହ୍ୟ, ଅନ୍ୟମାନେ ଅଗ୍ରାହ୍ୟ, କେବଳ ପରମାତ୍ମା ହିଁ ଉପାସ୍ୟ କଥାବସ୍ତୁକୁ ଆଲୋଚନା କରିବା। ଚିନ୍ତ୍ୟା ଚିନ୍ତ୍ୟ ପଦାର୍ଥୌ ଦୌ ବିଶ୍ରାନ୍ତି ଶାନ୍ତିଦାୟକୌ ଚିନ୍ତ୍ୟಂ ବ୍ରହ୍ମ ପରମಂ ନାନ୍ୟଦିତି ବେଦାନ୍ତ ଡିଣ୍ଡିମ। ଧ୍ୟେୟାଧ୍ୟେୟ ପଦାର୍ଥୌ ଦୌ ଧି ସମାଧ୍ୟ ସମାଧି ଦୌ ଦାତବ୍ୟಂ ବ୍ରହ୍ମ ନୈବାନ୍ୟଦିତି ବେଦାନ୍ତ ଡିଣ୍ଡିମ। ବେଦାନ୍ତ ଡିଣ୍ଡିମରେ ଉଲ୍ଲେଖ ଅଛି, ଚିନ୍ତ୍ୟ ଅଚିନ୍ତ୍ୟ ବୋଲି ଦୁଇ ଗୋଟି ପଦାର୍ଥ, ଗୋଟିଏ ସମାଧିପ୍ରଦ, ଅନ୍ୟଟି ଅସମାଧିପ୍ରଦ। ବ୍ରହ୍ମଙ୍କୁ ଚିନ୍ତା କରିବ, ଅପରକୁ ଚିନ୍ତା କରିବ ନାହିଁ। ଧ୍ୟେୟାଧ୍ୟେୟ ବୋଲି ଦୁଇ ଗୋଟି ପଦାର୍ଥ, ଗୋଟିଏ ସମାଧିପ୍ରଦ, ଅପରଟି ଅସମାଧିପ୍ରଦ। ବ୍ରହ୍ମକୁ ଧ୍ୟାନ କରିବ, ଅପରକୁ ଧ୍ୟାନ କରିବ ନାହିଁ। ଏହା ବେଦାନ୍ତର ଡିଣ୍ଡିମ। ଯେହେତୁ ପରମବ୍ରହ୍ମ ଗ୍ରାହ୍ୟ ବସ୍ତୁ ଅଟେ, ତାହାଙ୍କ ବ୍ୟତିରିକ୍ତ ବିଷୟମାନ ଅଗ୍ରାହ୍ୟ ଅଟେ। ଏ ବିଷୟ ବ୍ରହ୍ମା ଭରଦ୍ୱାଜଙ୍କୁ ଉପଦେଶ ଦେଇଛନ୍ତି। କିମ୍ ଗ୍ରାହ୍ୟಂ? ଦେଶକାଳ ବସ୍ତୁ ପରିଚ୍ଛେଦ ରହିତಂ ଚିନ୍ମାତ୍ରಂ ବସ୍ତୁ ଗ୍ରାହ୍ୟಂ। ନିରାଲମ୍ବ ଉପନିଷଦରେ ଉଲ୍ଲେଖ ଅଛି। ଗ୍ରାହ୍ୟ କ'ଣ? ଦେଶ କାଳାଦି ବସ୍ତୁ ଦ୍ୱାରା ପରିଚ୍ଛେଦ ରହିତ ଯେ ଶୁଦ୍ଧ ଚୈତନ୍ୟ ମାତ୍ର ବସ୍ତୁ, ତାହା ହିଁ ଗ୍ରାହ୍ୟ। କିମ୍ ଅଗ୍ରାହ୍ୟಂ? ଦେଶକାଳ ବସ୍ତୁ ପରିଚ୍ଛେଦ ବିରହିତಂ ସ୍ୱସ୍ୱରୂପಂ ବ୍ୟତିରିକ୍ତ ମାୟାମୟಂ ମନ ବୁଦ୍ଧୀନ୍ଦ୍ରିୟ ଗୋଚରಂ ଜଗତ ସତ୍ୟମ ଇତ୍ୟର୍ଥ ଚିନ୍ତନମ ଅଗ୍ରାହ୍ୟ। କ'ଣ? ଦେଶ କାଳାଦି ବସ୍ତୁ ଦ୍ୱାରା ପରିଚ୍ଛେଦ ବିରହିତ ଯେ ଆପଣା ସ୍ୱରୂପ, ତଦ୍ ବ୍ୟତିରିକ୍ତ ମାୟାମୟ ମନ ଓ ବୁଦ୍ଧିର ଗୋଚର ଏହି ଜଗତ ସତ୍ୟ ପଦାର୍ଥ, ଏ ତଦ୍ରୂପ ଚିନ୍ତନ ଅଗ୍ରାହ୍ୟ। ପରମାତ୍ମା ବ୍ୟତୀତ ଅନ୍ୟ ଦେବ ଉପାସନା, ଯଜ୍ଞାଦି କର୍ମ ନିଷିଦ୍ଧ। ଏ ବିଷୟରେ ମହାତ୍ମା ଶଙ୍କରାଚାର୍ଯ୍ୟ ଲେଖିଅଛନ୍ତି, ଶ୍ରୁତିରପି ମୃତ୍ୟୋ ସ ମୃତ୍ୟୁମାପ୍ନୋତି ଯ ନାନବେ ପଶ୍ୟତି ଯୋନ୍ୟ ଦେବତାମୁପାସ୍ତେ ସ ଦେବାନାಂ ପଶୁ ଅନ୍ୟୋସାବନ୍ୟୋହମସ୍ମିତ୍ୟୁପାସତେ ନ ସ ବେଦ ଯଥା ପଶୁ। ତସ୍ମାଦନ୍ୟ ବିଦ୍ୟାಂ ପରିତ୍ୟଜ୍ୟ ଇମାಂ ଧ୍ୟାତ୍ମ ବିଦ୍ୟାମାଶ୍ରୟ। ଅଜ୍ଞାନ ବୋଧନୀରେ ଶଙ୍କରାଚାର୍ଯ୍ୟ କହିଅଛନ୍ତି, ଶ୍ରୁତି ମଧ୍ୟ କହିଅଛି, ଯେ ବ୍ୟକ୍ତି ଇହଧାମରେ ନାନା ଜ୍ଞାନ ସମ୍ପନ୍ନ, ଅର୍ଥାତ୍ ଯେଉଁ ବ୍ୟକ୍ତି ଭେଦ ଜ୍ଞାନ ବିଶିଷ୍ଟ, ସେ ମୃତ୍ୟୁକୁ ଲାଭ କରେ। ଆଉ ଯେଉଁ ବ୍ୟକ୍ତି ଆତ୍ମ ବ୍ୟତୀତ ଅନ୍ୟ ଉପାସକ, ସେ ପଶୁତୁଲ୍ୟ। ଏହି ଅପର ଆମ୍ଭେ ଅପର, ଏହି ରୂପ ଭେଦ ବୁଦ୍ଧିରେ ଯେ ଉପାସନା କରେ, ସେ ପଶୁତୁଲ୍ୟ। ସେ ଆତ୍ମାକୁ ଜାଣିବାରେ ସମର୍ଥ ହୁଏ ନାହିଁ। ଯାହା ପାଖରେ ଭେଦଭାବ ଅଛି, ଯେ ଉଚ୍ଚ ନୀଚର ବିଚାର କରେ, ସେ ଆତ୍ମାକୁ ଜାଣିବାର ସମର୍ଥ ନାହିଁ। ସୁତରାଂ ଅନ୍ୟାନ୍ୟ ବିଦ୍ୟା ପରିହାର ପୁରଃସର ଏହି ଆଧ୍ୟାତ୍ମ୍ୟ ବିଦ୍ୟାର ଆଶ୍ରୟ ଗ୍ରହଣ କର। ଏଥି ନିମିତ୍ତ ଆତ୍ମଜ୍ଞାନ ବ୍ୟତୀତ ଅନ୍ୟାନ୍ୟ ଦେବତାମାନଙ୍କର ଆଶ୍ରୟ ଗ୍ରହଣ କରିବା ନିଷିଦ୍ଧ ରହିଅଛି। କାମୈସ୍ତୈସ୍ତୈର୍ହୃତଜ୍ଞାନାଃ ପ୍ରପଦ୍ୟନ୍ତେऽନ୍ୟ ଦେବତା ତಂ ତಂ ନିୟମମାସ୍ତାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ଅନ୍ୟାନ୍ୟ ଉପାସକମାନେ ନିଜ ନିଜ ପ୍ରକୃତିର ବଶୀଭୂତ ହୋଇ ଓ ବିଭିନ୍ନ କାମ୍ୟ ଦ୍ୱାରା ଆତ୍ମଜ୍ଞାନ ହରାଇ ଅନ୍ୟାନ୍ୟ ଦେବତାମାନଙ୍କୁ ସେଇ ସେଇ ଦେବତାମାନଙ୍କର ନିୟମ ଅନୁସାରେ ଉପାସନା କରନ୍ତି। ପୁନଶ୍ଚ ଗୀତାରେ ଅଛି, ଅନ୍ତବତୁ ଫଳಂ ତେଷାಂ ତଦ୍ଭବତ୍ୟଳ୍ପମେଧସାಂ ଦେବାନ୍ ଦେବଯୋ ଯାନ୍ତି ମଭକ୍ତା ଯାନ୍ତି ମାମପି। କିନ୍ତୁ ସେଇ ଅଳ୍ପ ବୁଦ୍ଧି ଦେବ ପୂଜକମାନଙ୍କର ସେ ଫଳ ସ୍ଥାୟୀ ହୁଏ। କାହିଁକି ନା ଦେବପୂଜକମାନେ ଦେବତାଙ୍କୁ ଓ ଆମ୍ଭର ଭକ୍ତମାନେ ଆମ୍ଭକୁ ପ୍ରାପ୍ତ ହୁଅନ୍ତି। ପୁନଶ୍ଚ ଗୀତାରେ ଉଲ୍ଲେଖ ଅଛି, ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟା ନିତ୍ୟା। ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟା ନିତ୍ୟା।
ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍ ଅହಂ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ନନ୍ତୁ ମାମଭିଜାନନ୍ତି ତତ୍ତ୍ୱେନାତଶ୍ଚ ବନ୍ତି ତେ। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦଯାଜି ନୋପି ମାମ୍। ଗୀତାରେ ଅଛି, ହେ କୌନ୍ତେୟ, ଯେଉଁମାନେ ଅନ୍ୟ ଦେବତାମାନଙ୍କୁ ଭକ୍ତି କରି ଶ୍ରଦ୍ଧାଯୁକ୍ତ ହୋଇ ପୂଜା କରନ୍ତି, ସେମାନେ ମଧ୍ୟ ଅବିଧିପୂର୍ବକ ଆମ୍ଭରି ପୂଜା କରନ୍ତି। ଆମ୍ଭେ ସମସ୍ତ ଯଜ୍ଞର ଭୋଗକର୍ତ୍ତା ଓ ଫଳଦାତା ଅଟୁ, କିନ୍ତୁ ଆମ୍ଭକୁ ଯଥାର୍ଥ ରୂପରେ ଜାଣନ୍ତି ନାହିଁ ବୋଲି ସେ ସକାମ କର୍ମୀମାନେ ପୁନରାବୃତ୍ତି ପ୍ରାପ୍ତ ହୁଅନ୍ତି। ଦେବପୂଜକ ଦେବତାମାନଙ୍କୁ, ପିତୃଉପାସକ ପିତୃମାନଙ୍କୁ, ଭୂତ ସେବକ ଭୂତମାନଙ୍କୁ ମରଣାନ୍ତେ ପ୍ରାପ୍ତ ହୁଅନ୍ତି। ଆମ୍ଭର ଉପାସକମାନେ ମଧ୍ୟ ଆମ୍ଭକୁ ପ୍ରାପ୍ତ ହୁଅନ୍ତି। ସୁଧୀବୃନ୍ଦେ, ଆଜିର ମହିମା ଧର୍ମ ପ୍ରତିପାଦକ ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଯଦି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ପ୍ରଭୁ ପରମାତ୍ମା ସମସ୍ତଙ୍କର କଲ୍ୟାଣ କରନ୍ତୁ।